अब हमको जाने का, घर जाने का है। एक हफ्ता आगे बोले, एक हफ्ता आगे बोले तो स्लिप बना के दिया, छोड़ने का बात था, आज नहीं छोड़ रहा है।
नहीं छोड़ रहे। और आपको?
मेरा भी वही प्रॉब्लम है सर।
ଏଠି କଣ୍ଟ୍ରାକ୍ଟର ଆସୋସିଏସନ ତାଙ୍କର କ'ଣ ସ୍ୱାର୍ଥ ଅଛି? ଗୋଟେ ଚିତ୍ର ଆପଣ ଦେଖନ୍ତୁ, ସେଇ ଚିତ୍ରକୁ ଯୋଉଠି ଏଠି ଷ୍ଟପ୍ ୱାର୍କ ମାରିଛି ଏଇ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ଏପଟେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଡାକରାରେ ପୁରା ଧାରଣା ଦେଇଛି ଗାନ୍ଧୀ ମାର୍ଗରେ ସାରା ରାଜ୍ୟରେ କାର୍ଯ୍ୟ କରୁଥିବା ଠିକାଦାର ମାନେ। କିନ୍ତୁ ତାର ପ୍ରଭାବ ପଡ଼ିଛି ଏ ରାଜଧାନୀ ଉପରେ ସମେତ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ। ଆପଣ ଦେଖୁଥିବେ ଇଏ ଯେଉଁ ଜାଗା, ଏ ଜାଗା ହେଉଛି ଯେଉଁ ନୂତନ ଭାବେ ତିଆରି ହେଉଥିବା ବିଧାୟକମାନଙ୍କର କଲୋନୀ। ଏଠି ଯେଉଁ ଶ୍ରମିକମାନେ ଏଠି ଠିଆ ହେଇଛନ୍ତି, ସେମାନେ ରାଜ୍ୟ ବାହାରୁ ଆସନ୍ତି। ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ସେମାନେ ରାଜ୍ୟ ବାହାରର ଶ୍ରମିକମାନେ ଆସନ୍ତି ନିଜ ପେଟ ପାଟଣା ପାଇଁ, ଏଠି ମଜଦୁରୀ କରି ନିଜ ପେଟ ପୋଷିବା ପାଇଁ। କିନ୍ତୁ 3 ଦିନ ହେବ ଏଠି କ'ଣ ହୋଇଛି ନା କାର୍ଯ୍ୟ ବନ୍ଦ ହେଇଛି। ଏଠି ବନ୍ଦ କରିବା ଲୋକ ହେଉଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ଆପଣଙ୍କୁ ଦେଖେଇବି ଗୋଟେ ଚିତ୍ର, ଆପଣ ଦେଖନ୍ତୁ ସେଇ ଚିତ୍ରକୁ ଯୋଉଠି ଏଠି ଷ୍ଟପ୍ ୱାର୍କ ମାରିଛି ଏଇ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। କିନ୍ତୁ ଏହା ଦ୍ୱାରା କ'ଣ ହେଇଛି, ଏ ଯେଉଁ କାମ ବିଧାୟକମାନଙ୍କର କଲୋନୀ ତିଆରି ହେଉଥିଲା, ସେ କଲୋନୀ କାମ ବନ୍ଦ ହେବା ସହିତ ଇଏ ଏଠି ଯେଉଁ ମଜଦୁର ଭାଇମାନେ ଅଛନ୍ତି, ସେମାନେ ତାଙ୍କର 4 ଦିନ ହେଲା ତାଙ୍କର ମଜୁରୀ ପାଇନାହାନ୍ତି, ଭୋକ ଉପାସରେ ଅଛନ୍ତି। ଏବଂ କିଛି ଲୋକ ମଧ୍ୟ ତାଙ୍କ ନିଜ ଘରକୁ ଯିବା ପାଇଁ ଟିକେଟ କରିସାରିଥିଲେ ସୁଦ୍ଧା ତାଙ୍କୁ ଏଠୁ କମ୍ପାନୀ ଛାଡୁନି। भैया, आपका नाम क्या है?
अजय राय।
कहाँ से हो?
पाकुड़, झारखंड से।
कितने दिन हो गया आप यहाँ काम करते करते?
2 महीना पार हो गया सर।
मजदूरी मिला है आपको?
मजदूरी हम लोग का ठेकेदार देता है।
अभी यहाँ पे धरना पे क्यों आ गए?
धरना में हम लोग लेके आए हैं 10,000 रुपया, वो महीना का हो गया। अब हमको जाने का, घर जाने का है। एक हफ्ता आगे बोले, एक हफ्ता आगे बोले तो स्लिप बना के दिया, छोड़ने का बात था, आज नहीं छोड़ रहा है।
नहीं छोड़ रहे। और आपको?
मेरा भी वही प्रॉब्लम है सर।
क्या प्रॉब्लम है?
वही ठेकेदार है, वही सिर्फ हिसाब हो गया है, मगर अभी आए तो बोलता है जाने नहीं देंगे तुम लोग को।
तुमको 3 दिन से काम बंद हुआ है?
काम तो बंद हुआ है सर, महीना पूरा गया हम लोग का, देखिए तो सिर्फ।
3 दिन का मजदूरी मिला है क्या आपको?
नहीं।
तो कैसे चल रहा है आपका रोजी रोटी? रोजी रोटी कैसे चल रहा है?
चल रहा है सर, खुद को खाना पड़ रहा है।
खुद के पैसे से खाना। आपका नाम क्या?
जालिम शेख।
कहाँ से हो आप?
हम वेस्ट बंगाल।
यहाँ पे जब एक एसोसिएशन आके यहाँ पे ये पोस्टर चिपका के गया और बोला कि यहाँ से काम बंद है, आप ये उनको आप पता है वो कौन है?
नहीं पता है।
नहीं पता, उसी दिन से काम बंद हो गए।
उसी दिन से काम बंद है।
ଆପଣ ଶୁଣୁଥିଲେ, ଯେତେବେଳେ କଣ୍ଟ୍ରାକ୍ଟର ଆସୋସିଏସନ ସଂଘ ଏଠି ଯେତେବେଳେ ସେ ପୋଷ୍ଟର ମାରିକି ଗଲା, ସେଇ ଦିନଠୁ ଆଙ୍କର କାମ ବନ୍ଦ ହେଇଛି ଏବଂ ଆଙ୍କ ପେଟ ପାଟଣା ପରେ ଡାଇରେକ୍ଟ କୁହାଯିବ ଲାତ ମରାଯାଇଛି। ଏଠି ମଧ୍ୟ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ସିଏ ତାଙ୍କର କ'ଣ ପ୍ରତିକ୍ରିୟା ସେ କହିବେ। आपका घर कहाँ से है?
वेस्ट बंगाल।
वेस्ट बंगाल से है। आपका नाम क्या?
शाहजहाँ शेख।
यहाँ कितने दिन काम बंद हुआ है?
और 4 दिन हो गया।
4 दिन से कोई आपको मजदूरी मिला है?
नहीं सर।
नहीं मिला है। तो कैसे रोजी रोटी कैसे चल रहा है?
घर से पैसा मांगना पड़ता है।
घर से पैसा लाकर यहाँ पे काम अपना अपना पेट पाल रहे हो?
हाँ।
यहाँ पे आप तो आए थे क्या यहाँ से पैसा कमा के वहाँ घर भेजने के लिए?
हमको आया था कि हमारा चार बच्चा है घर में, हम खुशी रखने के लिए हम आया था। सामने मेरा परब है, इसलिए भी चला आया। तो आप हम लोग क्या करेंगे, हम लोग भी नहीं कुछ समझ में नहीं आ रहा है।
ଆପଣ ଶୁଣୁଥିଲେ ଯେ ତା ଆଗକୁ ତାଙ୍କର ପର୍ବ ଅଛି ଏବଂ ସେ ତାଙ୍କର ଚାରୋଟି ପିଲା ଅଛି, ନିଜର ପେଟ ପାଟଣା ଏବଂ ପରିବାରକୁ ଚଳିବା ପାଇଁ ସେ ତାଙ୍କ ନିଜ ରାଜ୍ୟ ଛାଡ଼ି ଅଲଗା ଆମ ରାଜ୍ୟକୁ ଆସିଥିଲେ କାମ କରିବା ପାଇଁ। କିନ୍ତୁ ଆପଣ ଦେଖିଲେ ଯେ ଘଟଣା, ଏଠି ଏ କଣ୍ଟ୍ରାକ୍ଟର ଆସୋସିଏସନ ତାଙ୍କର କ'ଣ ସ୍ୱାର୍ଥ ଅଛି, ସେ ତାଙ୍କର ସେଠି ଆନ୍ଦୋଳନ କରନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ। କିନ୍ତୁ ସେ ଆନ୍ଦୋଳନ ଦ୍ୱାରା ଏ ଯେଉଁ ପଡ଼ୋଶୀ ରାଜ୍ୟର ଯେଉଁ ଗରିବ ଶ୍ରମିକମାନେ ଏଠି କାମ କରୁଛନ୍ତି, ତାଙ୍କ ପେଟକୁ ସିଧା ଲାତ ମରାଯାଇଛି। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ଏବଂ ଏ ଯେଉଁ କନଷ୍ଟ୍ରକ୍ସନଟି ନିର୍ମାଣଟି ତିଆରି ହେଉଛି, ଏହା ଏମଏଲଏ ମାନଙ୍କର କଲୋନୀ ତିଆରି ହେଉଛି। କିନ୍ତୁ ଏମଏଲଏ କଲୋନୀ ତିଆରି ଏମାନେ ବାଧା ସୃଷ୍ଟି କରନ୍ତି ଏବଂ ପୁରା ସେଠି ଗୋଟେ ପୋଷ୍ଟର ମାରିକି ଯାଇଛନ୍ତି ଯେ ଏଠି କାମ ବନ୍ଦ କରାଯାଉ ବୋଲି। କାମ ବନ୍ଦ କଲେ ଏ ଯେଉଁ ଗରିବ ଲୋକଙ୍କର ପେଟ ପାଟଣା କଥା କିଏ ବୁଝିବ? ତା ପ୍ରତି ମଧ୍ୟ ଯଦି କଣ୍ଟ୍ରାକ୍ଟର ଆସୋସିଏସନ ଦୃଷ୍ଟି ଦେଇଥାନ୍ତା କିମ୍ବା ତାଙ୍କ ସହିତ କୌଣସି ଗୋଟେ ଆଲୋଚନା କରିଥାନ୍ତା, ହୁଏତ ଆଜି ସେମାନେ ଏ ରାଜରାସ୍ତାରେ ଏଭଳି ଭାବେ ପ୍ରଦର୍ଶନ କରିନଥାନ୍ତେ। ତେଣୁକରି ସରକାରଙ୍କ ପାଖରେ ଏତିକି ନିବେଦନ, କଣ୍ଟ୍ରାକ୍ଟର ଆସୋସିଏସନକୁ ଗୋଟେ ସଠିକ ନିର୍ଦ୍ଦେଶ ଦିଆଯାଉ ଯେ ଏଠୁ ଏମାନଙ୍କ ମଜଦୁରୀ କେମିତି ସେମାନଙ୍କୁ ମିଳିବ। ଏବଂ ଏ କେଇସି ଅନୁଷ୍ଠାନ, ୟାକୁ ନିର୍ମାଣ କରୁଥିବା ଅନୁଷ୍ଠାନ ହେଉଛି କେଇସି କନଷ୍ଟ୍ରକ୍ସନ। ସେ କେଇସି କନଷ୍ଟ୍ରକ୍ସନ ମଧ୍ୟ ଇଏ ଯେଉଁ ଗରିବ ଶ୍ରମିକମାନଙ୍କର ତାଙ୍କର ପେଟ କେମିତି ପୁରିବ, ସେମାନେ ଘରକୁ କେମିତି ଯିବେ ଏବଂ ସେମାନଙ୍କ ମଜଦୁରୀର ଉଚିତ ମୂଲ୍ୟ କେମିତି ପାଇବେ, ତାଙ୍କ ପ୍ରତି ନିହାତି ନିଘା ଦରକାର। ଏବଂ ସରକାର ଏହା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏ ଶ୍ରମିକ ଭାଇମାନଙ୍କର ଦୁଃଖ ବୁଝିବ। ଭୁବନେଶ୍ୱରରୁ ନିରଜ ମହାପାତ୍ର, ଡୁମାଣି ଟିଭି।